ଓଜନ ବହୁତ ଅଧିକା ବଢ଼ି ଚାଲିବା, ମୋଟା ଦେଖାଯିବା, ଚର୍ବି ଲାଗିଯିବା, ଏସବୁ ସମସ୍ୟା ହେଲା ଆଜିକାଲିର ବିଜି ଲାଇଫଷ୍ଟାଇଲରେ ଗୋଟେ କମନ୍ ସମସ୍ୟା। କିନ୍ତୁ ଯେଉଁମାନଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍, ହାଇ ବିପି କିମ୍ବା ଅନ୍ୟାନ୍ୟ କୌଣସି ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କ ପାଇଁ ଓଜନ ନିୟନ୍ତ୍ରଣ କରିବାଟା ବହୁତ ଦରକାର ହେଇଯାଉଛି। କାରଣ ଯଦି ଓଜନ ସେମାନଙ୍କର ବଢ଼ି ଚାଲିବ, ତେବେ ସେମାନଙ୍କୁ କ୍ରିଟିକାଲ ପ୍ରୋବ୍ଲେମ୍ ଆଗକୁ ଯାଇକି ହେଇପାରେ। କିନ୍ତୁ ଓଜନକୁ ନିୟନ୍ତ୍ରଣକୁ ଆଣିବେ କେମିତି? ବିଭିନ୍ନ ହୋମ୍ ରେମେଡ଼ି ତ ଅଛି, କିନ୍ତୁ ଲୋକ କ'ଣ କରନ୍ତି, ସେ ସବୁକୁ ରେଗୁଲାର ଫଲୋ ନ କରିବା ଦ୍ୱାରା ସେ ସବୁ ହୋମ୍ ରେମେଡ଼ି ଠିକ୍ ଭାବରେ କାମ କରେନି। ତା ସହିତ ଜାଣିବା ଦରକାର କେଉଁ ହୋମ୍ ରେମେଡ଼ିକୁ କିପରି ଭାବରେ ବି କେଉଁ ପ୍ରୋସେସ୍ରେ ଆପଣମାନେ କାମରେ ଲଗାଇବେ। ସେଥିପାଇଁ ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ହୋମ୍ ରେମେଡ଼ି ବିଷୟରେ ଜାଣିବେ ଯେ ଆପଣଙ୍କ ଓଜନ କେମିତି 7 ଦିନ ଭିତରେ ନିୟନ୍ତ୍ରଣ ହେଇପାରିବ, ବହୁତ ଜଲ୍ଦି ଆପଣଙ୍କର ଓଜନ କମିଯିବ। କିନ୍ତୁ ସେ ହୋମ୍ ରେମେଡ଼ି ବିଷୟରେ ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯଦି ନ ବୁଝିବେ, ତେବେ କୌଣସି ପ୍ରକାରର ସେଇଟା କାମ ଦେବନି। କାରଣ ଏମିତି ହିଁ ଲୋକମାନେ ଭୁଲ କରନ୍ତି ଯେ ସେମାନେ ଠିକ୍ ଭାବରେ ବିଧିକୁ ନ ଜାଣିକି ଯେଉଁ ସବୁ ହୋମ୍ ରେମେଡ଼ି କରନ୍ତି, ତା ଦ୍ୱାରା କ'ଣ ହୁଏ, ତାଙ୍କର ଓଜନ କମେନି। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି। ହୋମ୍ ରେମେଡ଼ିର ମୁଖ୍ୟ ସାମଗ୍ରୀ ହେଲା ଆପଲ୍ ସାଇଡର ଭିନେଗାର। କିନ୍ତୁ ଆପଲ୍ ସାଇଡର ଭିନେଗାର ଯେଉଁମାନେ ବି ୟୁଜ୍ କରନ୍ତି ନିଜର ଓଜନକୁ କମାଇବା ପାଇଁ, ସେମାନେ ତାର ସଠିକ୍ ବିଧିକୁ ଉପଯୋଗ କରୁନାହାନ୍ତି, ଯେଉଁଥିରେ କ'ଣ ହେଉଛି, ତାଙ୍କର ଓଜନ କମୁନି, ତାଙ୍କର କମ୍ପ୍ଲେନ୍ ଆସୁଛି, ଆମର ଓଜନ ତ କମିଲାନି। କିନ୍ତୁ ଆପଲ୍ ସାଇଡର ଭିନେଗାରର ପୁରା ଗୋଟେ ଟୋଟାଲ ବିଧି ଅଛି, କେମିତି ତାକୁ ଆପଣ ପିଇବେ, କେମିତି ଏବଂ କେଉଁ ସମୟରେ ତାକୁ ଆପଣ ପିଇବେ। ସେଥିପାଇଁ ଆପଣ ଯଦି ଡିଟେଲ୍ସରେ ନ ଶୁଣିବେ, ଭିଡ଼ିଓକୁ ପୁରା ନ ଦେଖିବେ, ତ ଆପଣ ଜାଣିବେ କେମିତି? ଦେଖନ୍ତୁ, ଆପଲ୍ ସାଇଡର ଭିନେଗାର ଆପଣଙ୍କର ଯେଉଁ ଭୋକ ରହିଛି କିମ୍ବା କ୍ରେଭିଂ ରହିଛି ଅଧିକରୁ ଅଧିକ ଖାଇବାର, କିମ୍ବା ଆପଣଙ୍କୁ ବହୁତ ଅଧିକା ଭୋକ କରୁଛି, ଅଧଘଣ୍ଟାକୁ ଅଧଘଣ୍ଟା ଆପଣଙ୍କୁ ଭୋକ କରୁଛି, ଆପଣ ଯାହା ନାହିଁ ତାହା ଖାଇଦେଉଛନ୍ତି। ଏଇ ଯେଉଁ କାମଟା ରହିଲା, ଯେକୌଣସି ଖାଦ୍ୟ ଆପଣଙ୍କ ହାତରେ ପଡ଼ିଲା, ଆପଣ ଖାଇଦେଲେ। ଆପଣ କେଉଁଠିକି ବାହାରକୁ ଯାଇଛନ୍ତି, ସେଠି ଯାହା ବି ପଡ଼ିଲା ଆପଣ ଖାଇଦେଲେ। ଷ୍ଟଲ୍ରେ ହେଉ, ଯେକୌଣସି ଠେଲା ଗାଡ଼ିରେ ହେଉ, ଯାହା ପଡ଼ିଲା ଆଖି ଆଗରେ, ଭୋକ ସମୟ ନା, ତେଣୁ ଭୋକ ସମୟରେ ଯାହା ବି ଦେଖାଯିବ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ଏମିତି ଭାବରେ ବି ଓଜନ ବହୁତ ଅଧିକା ବଢ଼ିଯାଏ, ଚର୍ବି ଲାଗିଯାଏ। ଆପଲ୍ ସାଇଡର ଭିନେଗାରକୁ ଓଜନ କମେଇବାରେ ୟୁଜ୍ କରିବା ଦ୍ୱାରା କ'ଣ ହୁଏ, ଆପଣଙ୍କର କ୍ରେଭିଂସ୍ କମିଯିବ। ମାନେ ବାରମ୍ବାର ଆପଣଙ୍କୁ ଯେଉଁ ଭୋକ ଲାଗୁଛି, ସେଇ ଇଚ୍ଛାଟା ହିଁ ଆପଣଙ୍କର କମିଯିବ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ ଆଉ ଏତେ ଅଧିକ ଭୋକ ଲାଗିବନି ଏବଂ ଆପଣ ଯାହା ବି ଦେଖିବେ ଆପଣଙ୍କର ଖାଇବାକୁ ଇଚ୍ଛା ହେବନି। ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଚର୍ବି ଲାଗିବା କମିଯିବ। ତା ସହିତ କ'ଣ ହେବ, ଆପଣଙ୍କର ଓଜନ କମି ଚାଲିବ। ଆଉ ଗୋଟେ କାମ ହେଲା, ଯେଉଁ ସବୁ ଫ୍ୟାଟ୍ ଆପଣଙ୍କ ବଡ଼ିରେ ଅଲରେଡ଼ି ଜମା ହେଇସାରିଲାଣି, ମାନେ ଆପଣଙ୍କର ବଡ଼ିଟା ମୋଟା ଦେଖାଯାଏ କେମିତି? ଯେତେବେଳେ ଫ୍ୟାଟ୍ ଅଧିକା ଜମା ହେଇଯିବ ଆପଣଙ୍କର ଜଙ୍ଘ ଏରିଆରେ, ଆପଣଙ୍କର ଅଣ୍ଟା, ପେଟ, ଏଇ ବାହୁ ସ୍ଥାନରେ ଯେତେବେଳେ ଫ୍ୟାଟ୍ ଜମା ହେଇଯାଏ, ସେତେବେଳେ କ'ଣ ହୁଏ, ଆପଣଙ୍କ ବଡ଼ିଟା ଅଟୋମେଟିକ୍ ମୋଟା ଦେଖାଯାଏ। ତ ସେଇ କେସ୍ରେ ଯେତେବେଳେ ଆପଣ ଆପଲ୍ ସାଇଡର ଭିନେଗାରକୁ ପିଉଛନ୍ତି, ସେ ଫ୍ୟାଟ୍ ସବୁ ଆପେ ଆପେ ବର୍ନ ହେବାକୁ ଷ୍ଟାର୍ଟ ହେଇଯିବ। କିନ୍ତୁ ଏମିତି ନାହିଁ ଯେ କେବଳ ଆପଣ ଆପଲ୍ ସାଇଡର ଭିନେଗାର ପିଇଦେଲେ ସେସବୁ ବର୍ନ ହେଇଯିବ। ଆପଣଙ୍କୁ ପ୍ରପର୍ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ। ଯଦି ଫିଜିକାଲ୍ ଆକ୍ଟିଭିଟି ଆପଣ ବଢ଼େଇବେ ଟିକେ, ତାହେଲେ କ'ଣ ହେବ, ଆପଣଙ୍କର ଜମା ହେଇଯାଇଛି ଯେଉଁ ସବୁ ଫ୍ୟାଟ୍ ଅଲରେଡ଼ି ଜମା ହେଇସାରିଲାଣି, ସେ ସବୁ ଧୀରେ ଧୀରେ ବର୍ନ ହେବାକୁ ଷ୍ଟାର୍ଟ ହେଇଯିବ। ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ଅଳ୍ପ ଦିନ ଭିତରେ ହିଁ ଫ୍ୟାଟ୍ ଲସ୍ ହେଇକି ଏବଂ ଓଜନ କମିବାଟା ଷ୍ଟାର୍ଟ ହେଇଯିବ। ଆପଲ୍ ସାଇଡର ଭିନେଗାର ଆହୁରି ବି ବହୁତ ସାରା ବେନିଫିଟ୍ ଅଛି। ଏଇଟା ନା କେବଳ ଆପଣଙ୍କର ଓଜନକୁ କମେଇବ, ତା ସହିତ ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ ବି ମେଣ୍ଟେନ୍ କରିବ। ଯଦି ଆପଣଙ୍କର ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛି, ସେଥିରେ ଆପଣଙ୍କର ବ୍ଲଡ଼ ସୁଗର ଯଦି ସବୁବେଳେ ବଢ଼ିକି ରହୁଛି, ତ ତାକୁ ମେଣ୍ଟେନ୍କୁ ଆଣିବ। ତା ସହିତ ଯଦି ଆପଣଙ୍କର ବିପି ଲେଭେଲ୍ ବି ବଢ଼ିକି ରହୁଛି, ତ ତାକୁ ବି ନର୍ମାଲକୁ ନେଇ ଆସିବ। ଇଏ ସବୁ ଗଲା ବେନିଫିଟ୍ ଆପଲ୍ ସାଇଡର ଭିନେଗାର। ଆହୁରି ବି ବହୁତ ସାରା ବେନିଫିଟ୍ ଅଛି, କିନ୍ତୁ ଆଜିର ଭିଡ଼ିଓରେ ମୁଁ କେବଳ ଓଜନ କମେଇବା କଥା କହୁଛି। କିନ୍ତୁ ଓଜନ ଯଦି ଆପଣ କମେଇବାକୁ ଚାହୁଁଛନ୍ତି, ଆପଲ୍ ସାଇଡର ଭିନେଗାରକୁ ପ୍ରପର ୱେରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ସଠିକ୍ ପ୍ରୋସେସଟା କ'ଣ। ଆପଣ ଦିନକୁ କେତେ ଥର ମେଜର ମିଲ୍ ଖାଆନ୍ତି? ତିନି ଥର ଖାଉଥିବେ। ତିନି ଥର ଯେଉଁ ମେଜର ମିଲ୍ ଆପଣ ଖାଆନ୍ତି, ସକାଳେ ଥରେ ଖାଇଲେ, ତାପରେ ଲଞ୍ଚ ଟାଇମ୍ରେ ଥରେ, ଡିନରରେ, ଇଏ ହେଲା ତିନି ଥର ଆପଣଙ୍କର ମେଜର ମିଲ୍। ଏଇ ଯେଉଁ ମେଜର ମିଲ୍ ଆପଣ ଖାଉଛନ୍ତି, ତାର ଠିକ୍ ଅଧଘଣ୍ଟା ପୂର୍ବରୁ, ମନେ ରଖନ୍ତୁ, ମେଜର ମିଲ୍ ଖାଇବାର ଠିକ୍ ଅଧଘଣ୍ଟା ପୂର୍ବରୁ ଆପଣଙ୍କୁ ଆପଲ୍ ସାଇଡର ଭିନେଗାର ପିଇବାର ଅଛି। କିନ୍ତୁ ଏମିତି ନାହିଁ ଯେ ଆପଣ ତାକୁ ଚାମଚରେ ବାହାର କଲେ, ପିଇଦେଲେ। ସେମିତି କେବେ ବି ପିଇବେନି। ସବୁବେଳେ ତାକୁ ପାଣି ସହିତ ମିଶେଇକି ପିଇବେ। ଆପଣ 5 ml ପାଖାପାଖି ଆପଲ୍ ସାଇଡର ଭିନେଗାରକୁ ଗୋଟେ କପ୍ ପାଖାପାଖି ଉଷୁମ ପାଣିରେ ହେଉ କିମ୍ବା ଥଣ୍ଡା ପାଣିରେ, ଆଜ୍ ୟୁଜୁଆଲ୍ ଯାହା ଆପଣ କରିପାରିବେ, ଉଷୁମ ପାଣି କରନ୍ତୁ କିମ୍ବା ଥଣ୍ଡା ପାଣିରେ, ଆପଣ 5 ml ପାଖାପାଖି ଆପଲ୍ ସାଇଡର ଭିନେଗାରକୁ 1 କପ୍ ପାଣିରେ ମିଶାଇ ଦେବେ। ତାକୁ ଆପଣ ଖାଇବାର ଅଧଘଣ୍ଟା ପୂର୍ବରୁ ପିଇଦେବେ। ସେଥିରେ କ'ଣ ହେବ, ଏକ୍ସେସ୍ କ୍ୟାଲୋରି ଆଉ ଆପଣଙ୍କ ବଡ଼ିରେ ମିଶିବନି, ଯେଉଁଥିରେ କ'ଣ ହେବ, ଫ୍ୟାଟ୍ ଅଧିକ ଆଉ ଆପଣଙ୍କ ବଡ଼ିରେ ଜମା ହେଇକି ରହିବନି ଏବଂ ଆପଣଙ୍କ ଓଜନ ଧୀରେ ଧୀରେ କମି ଚାଲିବ। ତା ସହିତ କ'ଣ ହେବ, ଏମିତି କରିବା ଦ୍ୱାରା ଆପଣଙ୍କୁ ଯେଉଁ କ୍ରେଭିଂସ୍ ଆସୁଛି, ସବୁବେଳେ ଭୋକ ଲାଗୁଛି।
ସେ ସବୁ ସମସ୍ୟା ବି ଆପଣଙ୍କର କମିଯିବ। ତେଣୁ ଅଟୋମେଟିକ୍ ଆପଣଙ୍କର ଓଜନ ବି କମିଯିବ। ତାପରେ କ'ଣ ହେଲା? ସକାଳେ ଥରେ ଆପଣ ପିଇଦେଲେ, ତାପରେ ଲଞ୍ଚ ଟାଇମ୍ରେ ଏମିତି 5 ml ପାଣିରେ ମିଶାଇ ପିଇଦେବେ, ତାପରେ ଡିନର ଟାଇମ୍ରେ 5 ml ପାଣିରେ ମିଶାଇ ପିଇଦେବେ, କିନ୍ତୁ ଅଧଘଣ୍ଟା ପୂର୍ବରୁ। ଏଇ ଯେଉଁ କ୍ୱାଣ୍ଟିଟିଟା, ଏଇଟା ଆପଣ ବଢ଼େଇ ପାରିବେ, କିନ୍ତୁ ବଢ଼େଇବେ କେତେବେଳେ? ଆପଣ ଗୋଟେ ମାସ ଏମିତି ଭାବରେ 5 ml କରିକି ଦିନକୁ 3 ଥର ଲେଖାଏଁ ପିଇ ଦିଅନ୍ତୁ। ଯଦି ଆପଣ ସୁବିଧା ପାଉନାହାନ୍ତି ଦିନକୁ 3 ଥର ପିଇବାର, ତ ଆପଣ ଦିନକୁ 2 ଥର ବି ପିଇପାରିବେ, କିନ୍ତୁ ମେଜର ମିଲ୍ର ଅଧଘଣ୍ଟା ପୂର୍ବରୁ। ଯଦି ଆପଣ ଦେଖୁଛନ୍ତି ମାସେ ଏମିତି ଭାବରେ ପିଇବା ପରେ ଆପଲ୍ ସାଇଡର ଭିନେଗାର ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉନି, ମାନେ ଆପଣଙ୍କ ବଡ଼ିରେ କିଛି ବି ରିଆକ୍ସନ୍ ତା'ର ନାହିଁ, ତ ଆପଣ 10 ml 10 ml କରିକି ବି ପିଇପାରିବେ, କିନ୍ତୁ 10 ml ଠାରୁ ଅଧିକା ଆପଣ ଆଉ ବଢ଼େଇବେନି। ଏ କଥା କାହିଁକି ମୁଁ ଆପଣଙ୍କୁ କହୁଛି? ଦେଖନ୍ତୁ, ସବୁ ଖାଦ୍ୟ ହେଲା କିମ୍ବା ସବୁ ପିଇବା ସାମଗ୍ରୀ ହେଲା, ଏଇଟା ସମସ୍ତଙ୍କ ବଡ଼ିକୁ ସୁଟ୍ କରେନି। କାହା ବଡ଼ିକୁ ସୁଟ୍ କରିବ, କାହା ବଡ଼ିକୁ ସୁଟ୍ କରିବନି। ଯେମିତିକି କ୍ଷୀର ଗୋଟେ ଏସେନ୍ସିଆଲ ଫୁଡ଼୍, ଯେଉଁଟାକି ଆମ ବଡ଼ି ପାଇଁ ନିହାତି ଦରକାର, କିନ୍ତୁ କିଛି ବ୍ୟକ୍ତିଙ୍କ ବଡ଼ିରେ କ୍ଷୀରଟା ବି ସୁଟ୍ କରେନି, ତାଙ୍କୁ ଆଲର୍ଜି ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ମୁଁ କହୁଛି, ଆପଣ ଯେତେବେଳେ ବି ଆପଲ୍ ସାଇଡର ଭିନେଗାରକୁ ୟୁଜ୍ କରିବା ଷ୍ଟାର୍ଟ କରିବେ, ସେତେବେଳେ ତା'ର କ୍ୱାଣ୍ଟିଟି କମ୍ ରଖିବେ। ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣଙ୍କ ବଡ଼ିରେ ସେଇଟା ସୁଇଟେବଲ୍, ତ ଆପଣ ତା'ର କ୍ୱାଣ୍ଟିଟି ବଢ଼େଇ ପାରିବେ, କିନ୍ତୁ ବହୁତ ଅଧିକା ବଢ଼େଇବେନି। ଦିନକୁ 30 mlରୁ ଅଧିକା ଆପଣ କେବେ ବି ପିଇବେନି। ଏମିତି ଭାବରେ ହିଁ ଆପଣ ନିଜର ଓଜନକୁ ବହୁତ ଜଲ୍ଦି କମେଇ ପାରିବେ। କିନ୍ତୁ ତା ସହିତ ମନେ ରଖନ୍ତୁ, ପ୍ରପର୍ ଏକ୍ସରସାଇଜ୍ ଦରକାର, ଫିଜିକାଲ୍ ଆକ୍ଟିଭିଟି ଦରକାର। ଯଦି ଫିଜିକାଲ୍ ଆକ୍ଟିଭିଟି ନ ରହିଲା, ତେବେ ଆପଣଙ୍କର ଫ୍ୟାଟ୍ ଯାହା ବି ଜମା ହେଇଯାଇଛି ଅଲରେଡ଼ି, ସିଏ ସବୁ ବର୍ନ ହେବ କେମିତି? ସେଥିପାଇଁ ପ୍ରପର୍ ଏକ୍ସରସାଇଜ୍ କରନ୍ତୁ। ଯେଉଁ ମେଥଡ଼ରେ ଆପଣଙ୍କୁ ଆପଲ୍ ସାଇଡର ଭିନେଗାର ମୁଁ ପିଇବାକୁ କହିଲି, ସେଇ ମେଥଡ଼ରେ ପିଅନ୍ତୁ, ଦେଖିବେ ଆପଣଙ୍କର ଓଜନ କେତେ ଜଲ୍ଦି କମିଯାଉଛି। ୟା ସହିତ ଆପଣ ହେଲ୍ଦି ଇଟିଂ କରିବାର ଅଭ୍ୟାସ ବି ରଖନ୍ତୁ। ମାନେ ଏମିତି ନାହିଁ ଯେ ଆପଣଙ୍କୁ ଯେତେବେଳେ ବି ଭୋକ ଲାଗିବ, ଆପଣଙ୍କ ଆଗରେ ଯାହା ଥୁଆ ହେଇଥିବ ଆପଣ ତା ଖାଇଦେବେ। ଯଦି ଆପଣ ବାହାରେ ଅଛନ୍ତି, ତ ଆପଣ ଠେଲା ଗାଡ଼ିରେ ଯାହା ବିକ୍ରି ହେଉଛି ତାକୁ ଖାଇଦେବେ, ଛଣାଛଣି ସାମଗ୍ରୀ ଖାଇଦେବେ। ଏଥିରେ କ'ଣ ହେବ? ଆପଣଙ୍କର ଓଜନ ତ ବଢ଼ି ଚାଲିବ, ତା ସହିତ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍, ଡାଇବେଟିସ୍ ଭଳି ସମସ୍ୟା ଥିବ, ତେବେ ସେ ଅଧିକରୁ ଅଧିକ ବଢ଼ି ଚାଲିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ସବୁବେଳେ ହେଲ୍ଦି ଇଟିଂ କରନ୍ତୁ। ମାନେ ଘରୁ ଆପଣ ପେଟ ଫୁଲ୍ କରି ଖାଇକି ହିଁ ଯାଆନ୍ତୁ, ଯେଉଁଥିରେ କ'ଣ ହେବ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କୁ ଆଉ ଅଧିକରୁ ଅଧିକ ଭୋକ କରିବନି। ଆଉ ଏଟା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଆପଲ୍ ସାଇଡର ଭିନେଗାର କିଣିବେ, ଭଲ କ୍ୱାଲିଟିର ଦେଖିକି କିଣିବେ, ଭଲ ବ୍ରାଣ୍ଡର ହେଇଥିବ। କାରଣ ଆପଣ ଶସ୍ତା ଶସ୍ତା ଯଦି ଯେକୌଣସି ବ୍ରାଣ୍ଡର କିଣି ଆଣିବେ, ଆପଣ ତାକୁ ପିଉଛନ୍ତି ନା, ଆପଣଙ୍କ ପେଟକୁ ଯିବ। ଯେକୌଣସି ଖାଦ୍ୟ ଯାହା ଆପଣ ଖାଇବେ, ଭଲ କ୍ୱାଲିଟିର ହେଇଥିବା ଦରକାର। ଯେକୌଣସି ପ୍ରଡ଼କ୍ଟ ଯାହା ଆପଣ ଲଗେଇବେ, ସିଏ ବି ଭଲ କ୍ୱାଲିଟିର ହେଇଥିବା ଦରକାର। ଏଇଟା ସବୁବେଳେ ମନେ ରଖନ୍ତୁ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଯଦି ଟିକେ ବି ୟୁଜଫୁଲ୍ ଲାଗିଛି, ଲାଇକ୍ ଗୋଟେ କରିଦେବେ। କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଜି ପାଇଁ ଏତିକି।